ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିବାର ଗୌରବ ଅର୍ଜନ କରିଛି ଆମ ଓଡ଼ିଶା। ଏଥର ଭୁବନେଶ୍ୱର ସହ ପ୍ରଥମ ଥର ପାଇଁ ରାଉରକେଲା ପାଇଛି ହକି ବିଶ୍ୱକପ୍ ଆୟୋଜନର ସୌଭାଗ୍ୟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ରାଉରକେଲାରେ ହେବ ଆନ୍ତର୍ଜାତିକ ମାନର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ମାତ୍ର 15 ମାସ ଭିତରେ ରାଉରକେଲାରେ ତିଆରି ହେଲା ଅତ୍ୟାଧୁନିକ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। 9 ମାସର ରେକର୍ଡ ସମୟ ଭିତରେ ସମ୍ପୂର୍ଣ୍ଣ ହୋଇଛି 225 କୋଠରୀ ବିଶିଷ୍ଟ ୱାର୍ଲଡ କପ୍ ଭିଲେଜ। 20,000 ଉର୍ଦ୍ଧ୍ୱ ଆସନ ବିଶିଷ୍ଟ ପୃଥିବୀର ସର୍ବବୃହତ୍ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହକି ମହାକୁମ୍ଭ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।